ପ୍ରତିଶ୍ରୁତି କାହାକୁ ଦେଇଥିବେ, କେତେ ଗୁଡ଼ିଏ ଡିମାଣ୍ଡ ଶୁଣିଥିବେ, କେତେ ଗୁଡ଼ିଏ ଆନ୍ଦୋଳନରେ ବସିଛନ୍ତି। ଏ ଆୟୁର୍ବେଦିକ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର କିଛି ସମସ୍ୟା ଅଛି, ତାକୁ ସମାଧାନ କରାଯିବ। ସେଠି ଲେଡ଼ିଜ୍ ପୁଳେ ବସିଛନ୍ତି, ସେ 3500 ଖଣ୍ଡେ ଅର୍ବନ ଡିପାର୍ଟମେଣ୍ଟ ଚାକିରି କରନ୍ତି, ତାଙ୍କ କଥା ବିଚାର ହେଇନି। ଗୃହରକ୍ଷୀ ବାହିନୀ ବସିଛନ୍ତି, ତାଙ୍କ କଥା ବିଚାର ହେଇନି। ଏ ଆୟୁର୍ବେଦିକ ଡାକ୍ତର କଥା ବିଚାର ହେଇନି। ଆଜି ପଡ଼ିପାରେ ଇଲେକ୍ସନଟା ମୁଣ୍ଡ ଉପରେ, 3ଟା ପରେ ବ୍ୟାନ୍ ହେଇଯିବ। ଯଦି ଏ କ୍ୟାବିନେଟ୍ରେ କିଛି ଆପ୍ରୁଭ୍ କରିଦେବେ, ଏ କର୍ମଚାରୀମାନେ ସୁବିଧା ପାଏ। ମାଷ୍ଟରମାନେ ବଇଛନ୍ତି, ଅଧ୍ୟାପକମାନେ ବଇଛନ୍ତି, ଏ ସବୁଗୁଡ଼ାକ ତର୍ଜମା କଲେ ଏ କ୍ୟାବିନେଟ୍ରେ ଯଦି ଆଜି କିଛି ଡିସିସନ୍ ନେଇଯିବେ, ସେମାନେ ଉପକୃତ ହେବେ, ଭଲ ହେବ। ଆଏ କେତେ ଯିବେ କେତେ ଆସିବେ, କଂଗ୍ରେସ କାହାକୁ ଅପେକ୍ଷା କରିନି। ମୋଦି ଗଲେଣି, ଶାହା ଗଲେଣି, ନଡ଼ା ଆସିବେ କୁଟା ଧରିକି। ଆଜି ନବୀନ ପଟ୍ଟନାୟକ ଧମକଉଛନ୍ତି, ଯଦି ତୁ କୋଆଲିସନ୍ ନ କରିବୁ ତାହେଲେ ମୁଁ ତୋ ଘର ରେଡ୍ କରିବି, CBI raid କରିବି ଏବଂ ED raid କରିବି। ନବୀନ ବାବୁ ଭୟଭୀତ। ପାଣ୍ଡିଆନକୁ ମଧ୍ୟ ସେ ଧମକେଇ ସାରିଲେଣି। ପାଣ୍ଡିଆନ କହୁଥିଲେ ଯଦି କୋଆଲିସନ୍ ନ ହେବ ବିଜେଡ଼ି 110 MLA ଆସିବେ, 18 MP ଆସିବେ ବିଜେଡ଼ି। ବିଜେପି କହୁଥିଲେ ଆମେ 80 MLA ଆସିବୁ, 17 MLA MP ଆସିବେ। ଆମେ କହୁଛୁ, କଂଗ୍ରେସ କହୁଛି 97 MLA ଆସିବେ, 11 MP ଆସିବେ। ଯଦି କୋଆଲିସନ୍ ହେଇଯିବ କଂଗ୍ରେସକୁ ବଢ଼ିଆ ସୁବିଧା ମିଳିଯିବ। ଆମେ 100 ଭଳିଆ MLA ଆସିବୁ କଂଗ୍ରେସର ଏବଂ 14ରୁ 15 MP ଆମର ଆସିବେ। ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏଇ ପରିସ୍ଥିତିରେ ଆଜିକା ରେଟ୍ରେ ଆମେ ଅଛୁ। ମୁଁ କହିପାରିବିନି କେତେ ଯିବେ। ଏଇ ଇଲେକ୍ସନ୍ ପାଖ ହେଲେ ବହୁ ମାନେ ପୋଖରୀ ଯେମିତି ଗୋଳି ହେଲେ କେରାଣ୍ଡି ଡିଅନ୍ତି, ଏ କେରାଣ୍ଡି ମହୁରାଡ଼ି ମୀନ ଏଗୁଡ଼ା ଫକ ଫକ ହେଇ ଡେଇଁବେ। କେତେ ଏ ଦଳରୁ ଯିବେ ସେ ଦଳକୁ, କଂଗ୍ରେସରୁ ଆସିବେ ବିଜେପି କି, ବିଜେପିରୁ ଆସିବେ ବିଜେଡ଼ି କି, ବିଜେଡ଼ିରୁ ଆସିବେ କଂଗ୍ରେସକୁ, ଚାରିଆଡ଼େ। ଷ୍ଟାର ଆମର ସମସ୍ତେ। ଆମର କାହାକୁ ନିକିମା ଦେଖୁଛ ତମେ? କାହାକୁ ପ୍ରସାଦ ହରିଚନ୍ଦନ ନିକିମା ଦେଖିଲ? କଂଗ୍ରେସ ଓଡ଼ିଶାରେ କୋଉ କିଏ ଅଛି, କୋଉ ଦଳର ଅଛି ପ୍ରସାଦ ହରିଚନ୍ଦନ ସମାଜକନ୍ଦ ଶିକ୍ଷାବିତ୍ ଡାକ। ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ନରସିଂହ ମିଶ୍ର, ଆମର ସମସ୍ତେ ଷ୍ଟାର। ତେଣୁ କଂଗ୍ରେସ କାହାକୁ ଅପେକ୍ଷା କରିନି କି କେଉଁ କୋଆଲିସନ୍ ଚାହୁଁନି। ଯେଉଁ ଫ୍ରଣ୍ଟ ଆମର ଅଛି, ଇଣ୍ଡିଆ ଫ୍ରଣ୍ଟ, ସେଇ ଫ୍ରଣ୍ଟରେ ଯଦି ଆଡ଼ଜଷ୍ଟମେଣ୍ଟ ଉପର ସ୍ତରରେ କରିବେ ରାହୁଲ ଗାନ୍ଧୀ, ଖଗଡ଼େ, ତାହେଲେ ଆମର ଆପତ୍ତି ନାହିଁ। କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛନ୍ତି।
ଦଳର ନେତା ରହିକି ସଭାପତି ଦେଖା କରିପାରିବନି, ତା ଦଳରେ ଲାଭ କ'ଣ?
ସେଇଟା ଠିକ୍, ସେ ଯାହା କହିଛନ୍ତି ଅରବିନ୍ଦ ଠିକ୍ କହିଛନ୍ତି। ଦଳର ସଭାପତି ହେବ, ତମେ ଯଦି କର୍ମୀମାନଙ୍କୁ ସାକ୍ଷାତ ନ କରିବ, ତାଙ୍କ ଅଭାବ ଅସୁବିଧା ନ ବୁଝିବ, ଛାତ୍ରଙ୍କ କଥା, ଯୁବକଙ୍କ କଥା, ମହିଳାଙ୍କ କଥା, ଆଦିବାସୀ କଥା, ମୁସଲମାନ କଥା, ତାହେଲେ ହେବ କେମିତି? ତେଣୁ ଆମ ସଭାପତି ବଢ଼ିଆ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛନ୍ତି। ଇଲେକ୍ସନଟା ପରେ ଆଜି ନୋଟିଫିକେସନ୍ ହେବ, ସମସ୍ତେ ଟିକେଟ୍ ପାଇଁ ଦୌଡ଼ିଛନ୍ତି, ସବୁ ଦଳରେ ଭିଡ଼, କଂଗ୍ରେସରେ କମ୍ ଭିଡ଼। ଗୋଟେ ଗୋଟେ MLA seat ପାଇଁ 17ଟା 18ଟା ଦରଖାସ୍ତ ଆସିଛି, କ୍ୟାଣ୍ଡିଡେଟ୍ ମାନେ ଦରଖାସ୍ତ କରିଛନ୍ତି। ବିଜେପିର ସେଇଆ, ବିଜେଡ଼ିର ସେଇଆ। ଏ ଟିକେଟ୍ ଘୋଷଣା ପର୍ଯ୍ୟନ୍ତ ସବୁ ଅଫିସ ଭିଡ଼ ହେବ, ସବୁଠି ଭିଡ଼ ହେବ, ଏଇଟା ନୂଆ କଥା ନୁହେଁ। ଦି ପୁଅ ସିଏ ସିଓର ଠିଆ ହେବ ଜଟଣୀରୁ। ଏ କେଉଁ ଦଳର ତ ଫାଇନାଲ ହେଇନି, ସେ ଦଳର ନାଁ ବାହାରିବନି, ଆମେ କାହିଁ ଆଗୁଆ କହିବୁ? ଯେତେବେଳେ ବାହାରିବ ଦଳ ଲିଷ୍ଟ, ବିଜେଡ଼ିର ଲିଷ୍ଟ ବାହାରିବ, କଂଗ୍ରେସର ଲିଷ୍ଟ ବାହାରିବ, ବିଜେପିର ଲିଷ୍ଟ ବାହାରିବ, ସେତେବେଳେ ଦେଖିବ ମନ୍ମଥ ରାଉତରାୟ ଜଟଣୀର କ୍ୟାଣ୍ଡିଡେଟ୍ MLA ହେବା ପାଇଁ ପ୍ରାର୍ଥୀ ହେଇଛନ୍ତି।
ଏବେ ଘୋଷଣା କରିବା ପାଇଁ ଚାହୁଁନାହାନ୍ତି?
ନାଇଁ, ମୁଁ ଏଇନା ଚାହୁଁନି। ସେ ତ ମନକୁ ଲିଷ୍ଟ ବାହାରିବ, ସମସ୍ତେ ଜାଣିବ। ତମେ ମୁଁ କାହିଁ ଗୋଟେ ଆଗୁଆ କାହିଁ ବାଜା ବଜେଇବି? କ'ଣ ଆବଶ୍ୟକ ଅଛି?
ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ନା, ମନ୍ମଥ ରାଉତରାୟ କେଉଁ ଦଳରୁ ଲଢ଼ିବେ ବୋଲି।
କିଛି ମନ୍ମଥ ରାଉତରାୟ ଯେତେବେଳେ ଲିଷ୍ଟ ବାହାରିବ ଦେଖିବ, ବାହାରିବ ଆଉ ଲଢ଼ିବା 100 ଭାଗ।
ସମସ୍ତଙ୍କ ନଜର କ୍ୟାପ୍ଟେନଙ୍କ ଉପରେ।
ହଁ, ବଢ଼ିଆ ହବ। ପେପରରେ ବାହାରିବ କେଉଁ ଦଳରୁ ଠିଆ ହେବ ସେ, କେଉଁ ଦଳର ଲିଷ୍ଟ ବାହାରିନି। ମୁଁ କାହିଁ ଆଗୁଆ କାଳେ ଦେବେନି, ମୁଁ ଆଗୁଆ ଦଳ କହିଦେବି, ଦଳ ନଦେବ ଟିକେଟ୍। କେଉଁ ଦଳ ମୁଁ କେମିତି କହିବି? ଦଳର ଲିଷ୍ଟ ବାହାରୁ। ବଡ଼ ଏକଦମ ପିଟା କଂଗ୍ରେସ କିଏ ସେମିତି ବାହାରିବ ପିଟା, ଦି ଜଣ ଯାକ ପିଟା। ଲୋକସେବା କରୁଛନ୍ତି, ସୋସିଆଲ କାର୍ଯ୍ୟ କରୁଛନ୍ତି, ହାଇଲି କ୍ୱାଲିଫାଏଡ ଦି ଜଣ ଯାକ, ସାରା ପୃଥିବୀ ବୁଲିଛନ୍ତି, ନୂଆ ବେଶରେ ବାହାରିଛନ୍ତି, ଲୋକ ଆକ୍ସେପ୍ଟ କରୁଛନ୍ତି। ଜଟଣୀ ଲୋକ ମନ୍ମଥ ରାଉତରାୟକୁ, ତାକୁ ସିଦ୍ଧାର୍ଥ ରାଉତରାୟକୁ।
ଇଲେକ୍ସନ ଅଳ୍ପ ଦିନ ରହିଲା ନା।
କିଛି କାହାର ତ ବାହାରିନି, ଆମେ କେମିତି ଆଗୁଆ କହିଦେବୁ କୋଉ ଦଳ? ଜମା ନାହିଁ, ସୁର ରାଉତରାୟ ଠିଆ ହେବା ପ୍ରଶ୍ନ ନାହିଁ। ସୁର ରାଉତରାୟ କହିଛନ୍ତି ତାଙ୍କ ସାନ ପୁଅ ତା ଜାଗାରେ ଜଟଣୀରୁ MLA ହିସାବରେ ନମିନେସନ କରିବେ, ତେଣୁ ଠିଆ ହେବା ପ୍ରଶ୍ନ ନାହିଁ। ମନ୍ମଥ ରାଉତରାୟ ଠିଆ ହେବେ ଜଟଣୀରୁ ସୁର ରାଉତରାୟ ପରିବର୍ତ୍ତେ। ନିମାପଡ଼ା ମାମୁଁ ଘରୁ, ସେଠି ସେ ବଢ଼ିଛି।